ଅବହେଳିତ ବୌଦ୍ଧ ବିହାର ଲାଙ୍ଗୁଡ଼ି ପୁନରୁଦ୍ଧାର ଦାବି। ଯାଜପୁର ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତର ଲାଙ୍ଗୁଡ଼ି ପାହାଡ଼ ପର୍ଯ୍ୟଟନ ମାନଚିତ୍ରରେ ଏହାର ଯଥେଷ୍ଟ ଗୁରୁତ୍ୱ ରହିଛି। କିନ୍ତୁ ରକ୍ଷଣାବେକ୍ଷଣା ଅଭାବରୁ ଏହା ନିଜ ପରିଚୟ ହରାଇବାକୁ ବସିଲାଣି। ପାନୀୟ ଜଳ, ରାସ୍ତାଘାଟ, ଆଲୋକୀକରଣ ଭଳି ମୌଳିକ ସୁବିଧା ଏଠାରେ ନାହିଁ। ଭାଙ୍ଗିରୁଜି ଗଲାଣି ଅତିଥିଶାଳା। ସୁରକ୍ଷା ଦିଗରେ କୌଣସି ବନ୍ଦୋବସ୍ତ କରାଯାଇ ନାହିଁ। ଫଳରେ ଯେଉଁଠି ଦିନେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଥିଲା, ଆଜି ସେଠାରୁ ମୁହଁ ଫେରାଇବା ଆରମ୍ଭ କଲେଣି ପର୍ଯ୍ୟଟକ।
ଯେଉଁ ପରିମାଣରେ ଐତିହାସିକମାନେ କାର୍ଯ୍ୟ କରିବା କଥା, ଯେଉଁ ପରିମାଣରେ ପ୍ରତ୍ନବିତମାନେ କାମ କରିବା କଥା ଏବଂ ଯେଉଁ ପରିମାଣରେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ ପଦକ୍ଷେପ ନେବା କଥା, ନିଆଯାଇ ପାରିଲା ନାହିଁ, ଯାହାଫଳରେ ବହୁ ତଥ୍ୟ ଏଠାରେ ଲୁକାୟିତ ଅବସ୍ଥାରେ ରହିଛି।
ଏଠାରେ ଆସିଥିଲେ ଆମର ତିବ୍ବତୀଆନ ମାନେ ଆସିଥିଲେ କିଛି ବୌଦ୍ଧ ଶିକ୍ଷା ନେବାକୁ। ସେମାନେ ଏଠୁ ଛାଡ଼ିକିନି ବର୍ତ୍ତମାନ ଜିରାଙ୍ଗରେ ସେମାନେ ଶିକ୍ଷାଦାନ କରୁଛନ୍ତି। ଏଠୁ ମୁହଁ ଫେରେଇ ନେଇଗଲେ। ବର୍ତ୍ତମାନ ତାକୁ ସରକାର ତରଫରୁ ସେଟାକୁ ନବୀକରଣ କରାଯାଉଛି।
1996ରେ କେନ୍ଦ୍ର ସରକାରଙ୍କ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଉତ୍ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। 2001 ପରଠାରୁ ତାହା ବନ୍ଦ ରହିଛି। ସେତେବେଳେ ବାହାରିଥିବା ବୌଦ୍ଧ ଯୁଗୀୟ ପ୍ରସ୍ତର ମୂର୍ତ୍ତି ରାଜ୍ୟ ସଂଗ୍ରହାଳୟକୁ ସ୍ଥାନାନ୍ତର କରାଯାଇଛି। ଆଉ କିଛି ଏବେ ଖରା ବର୍ଷାରେ ପଡ଼ି ନଷ୍ଟ ହେଉଛି। ଏହାର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ତତ୍ପର ଥିବା କହିଛନ୍ତି ଧର୍ମଶାଳା ବିଧାୟକ।
ଜାନୁଆରୀ ଫାର୍ଷ୍ଟ ୱିକ୍ରେ, ଫାର୍ଷ୍ଟ ୱିକ୍ ଏଇ ଟାଇମ୍ରେ ଆସୁଛନ୍ତି ସମସ୍ତେ ଲାଙ୍ଗୁଡ଼ି ପାଖକୁ। 4000 ଉର୍ଦ୍ଧ୍ୱ ବିଶ୍ୱ ଟୁରିଜିମ୍ ଦିବସ ହିସାବରେ ସମସ୍ତେ ଆସିକି ସେଠି ବସିବେ, ସେମାନଙ୍କର ମତାମତ ନିଆହେବ। ଲାଙ୍ଗୁଡ଼ି ଡେଭଲପ୍ ପାଇଁ ଗୋଟେ ବଡ଼ ପ୍ରପୋଜାଲଟେ ତିଆରି ହେଉଛି।
ରାସ୍ତାଘାଟର ସୁବିଧା କରାଯାଉ, ରାସ୍ତା ଚଉଡ଼ା କରାଯାଉ, ଆଉ ଲୋକମାନେ ଆସିବାକୁ ଦୋକାନ ବଜାର କରାଯାଉ, ଆଉ ପିଇବା ପାଣି, ଶୌଚାଳୟ ଆର ସୁବିଧା, ଆଲୋକୀକରଣ କରାଯାଉ।
ଲାଙ୍ଗୁଡ଼ିକୁ ନେପାଳ, ଭୁଟାନ, ତିବ୍ଦତ, ଗୟା ଓ ବାରାଣସୀରୁ ବୌଦ୍ଧ ଧର୍ମାବଲମ୍ବୀମାନେ ଆସିଥାନ୍ତି। ଏଠାକାର ବୌଦ୍ଧ କୀର୍ତ୍ତି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ସମୟର ବୋଲି କୁହାଯାଏ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବହେଳା ପାଇଁ ଆଜି ଏହି ପର୍ଯ୍ୟଟନସ୍ଥଳୀ ଜରାଜୀର୍ଣ୍ଣ ଅବସ୍ଥାରେ।
ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ଭାବରେ ଗୁରୁତ୍ୱ ବହନ କରୁଥିବା ଲାଙ୍ଗୁଡ଼ି ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଅନେକ ବୌଦ୍ଧ କୀର୍ତ୍ତି ଖରା ବର୍ଷାରେ ପଡ଼ି ରହିଛି। ତେବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏ ଦିଗରେ ଯଥେଷ୍ଟ ଦୃଷ୍ଟି ଦେବା ସହିତ ଏହି ଲାଙ୍ଗୁଡ଼ିକୁ କିପରି ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆକୃଷ୍ଟ ହେବେ, ସେ ଦିଗରେ ଠୋସ୍ ପଦକ୍ଷେପ ନେଲେ ଏହି ପର୍ଯ୍ୟଟନ କ୍ଷେତ୍ର ଅଧିକ ବିକାଶ ହୋଇପାରିବ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।